ଧରାପଡ଼ିଲା ବିଜେଡି ବିଧାୟକଙ୍କର ଚଞ୍ଚକତା। ମୋହରା ସାଜିଲେ ବିଡିଓ। ଜାଲ ଦସ୍ତଖତ କରି ପ୍ରାର୍ଥୀପତ୍ର ହୋଇଥିଲା ପ୍ରତ୍ୟାହାର। ବଦଳି ନିର୍ଦ୍ଦେଶ ଦେଇ ହାତ ଟେକିଦେଲେ ନିର୍ବାଚନ କମିଶନ। କଂଗ୍ରେସ ଯିବ କୋର୍ଟ। ପଶ୍ଚିମରେ ଫୁଟିଲା ପଦ୍ମ। ନିର୍ଦ୍ଦେଶକ ସାଧୁ ମେହେର, ଡାକ୍ତର ମୁକୁଟ ମିଞ୍ଜ ଏବଂ ରଙ୍ଗବତୀ ଷ୍ଟାର ଜିତେନ୍ଦ୍ରିୟ ହରିପାଲଙ୍କ ନାଁ ଘୋଷଣା। ପଦ୍ମଶ୍ରୀ ତାଲିକାରେ ଓଡ଼ିଶୀ ନୃତ୍ୟଶିଳ୍ପୀ ଅରୁଣା। ଛତିଶଗଡ଼ ପୋଲିସକୁ ଭରସା କରୁଛନ୍ତି ଓଡ଼ିଶାବାସୀ। ମାଲକାନଗିରି ସୀମାନ୍ତରେ ମାଓ ବିରୋଧୀ ପ୍ରଜାମେଳିକୁ ନେଇ ପ୍ରଶ୍ନ। ନକ୍ସଲଙ୍କ ସମାନ୍ତରାଳ ଶାସନକୁ ଡିଜି କଲେ ଖଣ୍ଡନ। ଅସୁସ୍ଥ ହୋଇପଡ଼ିଛନ୍ତି ବରିଷ୍ଠ ମଞ୍ଚ ନିର୍ଦ୍ଦେଶକ ଅସୀମ ବସୁ। ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବାକୁ ସୋସିଆଲ ମିଡିଆରେ କ୍ୟାମ୍ପେନ୍। କଳାକାର ପାଣ୍ଠିରୁ ସଂସ୍କୃତି ବିଭାଗ ଦେଲେ ଲକ୍ଷେ। ଖସିଗଲେ ବିଧାୟକ, ଫସିଗଲେ ବିଡିଓ। ଏମିତି ଏକ ଅଜବ ପରିସ୍ଥିତି ସୃଷ୍ଟି ହୋଇଛି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ପେଣ୍ଠପାଳ ପଞ୍ଚାୟତରେ। ଦୁଇ ପ୍ରାର୍ଥିନୀଙ୍କ ନାମାଙ୍କନ ପ୍ରତ୍ୟାହାର ନେଇ ଚଞ୍ଚକତା କରିଥିବା ଜଣାପଡ଼ିବା ପରେ ପଟ୍ଟାମୁଣ୍ଡାଇ ବିଡିଓଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଏହାପରେ ହାତ ଟେକି ଦେଇଛନ୍ତି ନିର୍ବାଚନ କମିଶନ। କାରଣ ପୁଣି ଥରେ ନାମାଙ୍କନ ଦାଖଲ ପାଇଁ ବିଜ୍ଞପ୍ତି ଜାରି କରିବାକୁ କମିଶନଙ୍କ ପାଖରେ କ୍ଷମତା ନାହିଁ। ସେପଟେ କଂଗ୍ରେସ କହିଛି, ନିର୍ବାଚନରୁ ବାଦ୍ ପଡ଼ିଥିବା ଦୁଇ ପ୍ରାର୍ଥୀଙ୍କୁ ନ୍ୟାୟ ଦେବାକୁ କୋର୍ଟକୁ ଯିବୁ।
ଜିତିଗଲେ ବିଧାୟକଙ୍କ ପତ୍ନୀ ବବିତା ତରାଇ, ହାରିଗଲେ ଦୁଇ ଦଳିତ ପ୍ରାର୍ଥୀ ଗାୟତ୍ରୀ ଓ ପ୍ରମିଳା। ଆଉ ଧରା ପଡ଼ିଗଲା ବିଜେଡି ବିଧାୟକ କିଶୋର ତରାଇଙ୍କ ଚଞ୍ଚକତା। ହେଲେ ମୋହରା ସାଜିଲେ ସରକାରୀ ବାବୁ ପଟ୍ଟାମୁଣ୍ଡାଇ ବିଡିଓ ପ୍ରଶାନ୍ତ ରାଉତ, ଯିଏ ନିଜ କ୍ଷମତାର ଅପବ୍ୟବହାର କରି ଦୁଇ ଦଳିତ ମହିଳା ନିଜ ନାମାଙ୍କନ ପ୍ରତ୍ୟାହାର କରିଥିବା ଦର୍ଶାଇଥିଲେ। ହେଲେ ଚଞ୍ଚକତାକୁ ଧରି ପାରିଛନ୍ତି ଜିଲ୍ଲାପାଳ ଓ ଜିଲ୍ଲା ନିର୍ବାଚନ ପର୍ଯ୍ୟବେକ୍ଷକ। ବାରି ପାରିଛନ୍ତି ବିଡିଓଙ୍କ ସନ୍ଦେହପୂର୍ଣ୍ଣ ଭୂମିକାର ଗନ୍ଧ। ଆଉ ଜିଲ୍ଲା ପ୍ରଶାସନର ରିପୋର୍ଟକୁ ଆଧାର କରି ଏବେ ବିଡିଓଙ୍କ ବଦଳି ପାଇଁ ପଞ୍ଚାୟତିରାଜ ବିଭାଗକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି।
ସେ ରିପୋର୍ଟ ପାଇଲା ପରେ କମିଶନ ପୁଣି କେନ୍ଦ୍ରାପଡ଼ା କଲେକ୍ଟରଙ୍କୁ ଆଉ କିଛି ଇନଫର୍ମେସନ ମାଗିଥିଲେ, ସେଇଟା ବି ଆମେ ପାଇସାରିଛୁ। ତା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଯେଉଁ ବିଡିଓ ଥିଲେ ତାଙ୍କୁ ନିର୍ବାଚନ କାର୍ଯ୍ୟରୁ ଅବ୍ୟାହତି ଦେବେ ଏବଂ ତାଙ୍କ ଜାଗାରେ ତହସିଲଦାରଙ୍କୁ ନିର୍ବାଚନ ଅଧିକାରୀ ଭାବରେ ଆପଏଣ୍ଟମେଣ୍ଟ ଦେବେ। ଏବଂ ପଞ୍ଚାୟତରାଜ ଡିପାର୍ଟମେଣ୍ଟକୁ ମଧ୍ୟ ଅନୁରୋଧ କରାଯାଇଛି, ପଟ୍ଟାମୁଣ୍ଡାଇରେ ଯେ ବର୍ତ୍ତମାନ ବିଡିଓ ଅଛନ୍ତି ତାଙ୍କୁ ତୁରନ୍ତ ବଦଳି କରିବେ।
ଧରା ପଡ଼ିଲା ପତ୍ନୀଙ୍କୁ ଜିତାଇବାକୁ ବିଧାୟକଙ୍କ ଜାଲିଆତି, ବଳି ପଡ଼ିଲେ ବିଡିଓ। ହେଲେ କଣ ହେବ ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହୋଇଥିବା ଦୁଇ ଦଳିତ ମହିଳାଙ୍କ ଭାଗ୍ୟ? ପୁଣି ନାମାଙ୍କନ ପାଇଁ ପ୍ରକାଶ ପାଇବ କି ବିଜ୍ଞପ୍ତି? ପୁଣି ହେବ କି ନିର୍ବାଚନ? ଏ ତମାମ ପ୍ରଶ୍ନର ଉତ୍ତର ବଡ଼ ଶୂନ। କାରଣ ଥରେ ବିଜୟୀ ବୋଲି ଘୋଷଣା କରିବା ପରେ ତାକୁ ରଦ୍ଦ କରିବାକୁ କ୍ଷମତା ନାହିଁ ନିର୍ବାଚନ କମିଶନଙ୍କ ପାଖରେ।
ଇଲେକ୍ସନ ଅଫିସର ଯେଉଁ ଡିସିସନ ନେଇଛନ୍ତି, ସେଇ ଡିସିସନକୁ ଚେଞ୍ଜ କରିବା ପାଇଁ ଇଲେକ୍ସନ କମିଶନଙ୍କ ବର୍ତ୍ତମାନ ପୋଜିସନ, ବର୍ତ୍ତମାନ ଆଇନରେ ସେମିତି ବ୍ୟବସ୍ଥା ନାହିଁ। ଏଇ ଜିନିଷଟାକୁ ଚ୍ୟାଲେଞ୍ଜ କରିବା ପାଇଁ କୋର୍ଟ ଅଫ ଲର ଆଶ୍ରୟ ନିଆଯାଇପାରେ।
ସେପଟେ ଏ ବିଚିତ୍ର ବ୍ୟବସ୍ଥାକୁ ଦେଖି ନ୍ୟାୟ ମାଗୁଥିବା କଂଗ୍ରେସ ଏବେ ଯିବ ଆଇନ ଅଦାଲତକୁ। ହେଲେ ନିୟମ ଅନୁଯାୟୀ ନିର୍ବାଚନ ଫଳ ଘୋଷଣା ପର୍ଯ୍ୟନ୍ତ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏସବୁ ଭିତରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବିଧାୟକଙ୍କ ପତ୍ନୀ ବନି ସାରିଥିବେ ସମିତି ସଭ୍ୟାରୁ ବ୍ଲକ ଚେୟାରମ୍ୟାନ।
ଆମେ ବର୍ତ୍ତମାନ ଦାବି କରୁଛୁ, ତୁରନ୍ତ ଏ ଜାଲିଆତି ଅଭିଯୋଗରେ ଅଭିଯୁକ୍ତ ବିଡିଓ ମହୋଦୟଙ୍କୁ ଗିରଫ କରାଯାଉ ଏବଂ ଦ୍ୱିତୀୟରେ ଆମେ ଯେଉଁ ମୋକଦ୍ଦମା କରିଛୁ, ଆମେ ନୁହେଁ, ଗାୟତ୍ରୀ ଦେବୀ ଏବଂ ପ୍ରମିଳା ଦେବୀ ଦୁଇ ଜଣ ପ୍ରାର୍ଥୀ, ସେମାନଙ୍କର ମକଦ୍ଦମା ରୁଜୁ କରାଯାଇ ଗିରଫ କରାଯାଉ।
ଏବେ ପ୍ରଶ୍ନ ଉଠୁଛି, ଯଦି ଚଞ୍ଚକତା ସତ, ତେବେ ବିଧାୟକଙ୍କୁ ଆନୁଗତ୍ୟ ଦେଖାଇବାକୁ ବିଡିଓ କରିଥିଲେ କି ବେଆଇନ କାମ, ନା ଶାସକ ଦଳର ଚାପରେ ପଡ଼ି ସରକାରୀ ବାବୁ ଲଗାଇ ଦେଇଥିଲେ ନିଜ ଚାକିରିକୁ ବାଜି? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶେଷରେ କଳାକାର ଅସୀମ ବସୁଙ୍କର ଚିକିତ୍ସା ପାଇଁ ସାହାଯ୍ୟ କଲେ ରାଜ୍ୟ ସରକାର। କଳାକାର କଲ୍ୟାଣ ପାଣ୍ଠିରୁ 1 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ସରକାର। ପ୍ରଖ୍ୟାତ ମଞ୍ଚ ନିର୍ଦ୍ଦେଶକ, ଅଭିନେତା ତଥା ଚିତ୍ରଶିଳ୍ପୀ ଓ ଲେଖକ ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗତ କିଛି ଦିନ ହେଲା ସେ ଶ୍ୱାସନଳୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ନ ପାଇ ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆହୁରି ଅଧିକ ଦିନ ତାଙ୍କୁ ଆଇସିୟୁରେ ରଖିବା ଆବଶ୍ୟକ ଥିଲେ ମଧ୍ୟ ଅର୍ଥ ଅଭାବରୁ ତାହା ସମ୍ଭବ ହୋଇପାରୁନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ଅସୀମ ବସୁଙ୍କ ଝିଅ ଅଭିନେତ୍ରୀ ଭାସ୍ୱତୀ ବସୁଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ଆଉ କଳାକାର କଲ୍ୟାଣ ପାଣ୍ଠିରୁ ତାଙ୍କ ଚିକିତ୍ସା ପାଇଁ 1 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିବା ସୂଚନା ଦେଇଛନ୍ତି ସଂସ୍କୃତି ମନ୍ତ୍ରୀ।
ଅସୀମ ବସୁ ଜଣେ ପ୍ରଖ୍ୟାତ କଳାକାର, ମଞ୍ଚ ନିର୍ଦ୍ଦେଶକ ଏବଂ ଜଣେ ବହୁତ ପ୍ରଖ୍ୟାତ ଆର୍ଟିଷ୍ଟ ଏବଂ ତାଙ୍କର ବିଭିନ୍ନ କଳା ଜଗତ ପ୍ରତି ବହୁତ ଅବଦାନ ମଧ୍ୟ ରହିଛି।
ସେ ଅସୁସ୍ଥ ହୋଇପଡ଼ିଛନ୍ତି। ମୁଁ କାଲି ତାଙ୍କ ଝିଅ ସହିତ ମଧ୍ୟ ଭାସ୍ୱତୀଙ୍କ ସହିତ କଥାବାର୍ତ୍ତା ବି ହେଇଛି ଏବଂ ତାଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଆମର ଯେଉଁ ଆର୍ଟିଷ୍ଟ ୱେଲଫେୟାର ଫଣ୍ଡ, ଯେଉଁ କଳାକାର କଲ୍ୟାଣ ପାଣ୍ଠିରୁ 1 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ମୁଁ ଆଜି ମଞ୍ଜୁର କରିଛି।
ନେତାଙ୍କ ଘରେ ମଦ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରପଞ୍ଚ ପ୍ରାର୍ଥୀଙ୍କ ଘରୁ ଜବତ ହୋଇଛି ବିଦେଶୀ ମଦ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ବ୍ଲକ ବେତନା ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ସିମନ ହାନ୍ସଦାଙ୍କ ଘରୁ ଏହିସବୁ ମଦ ବୋତଲ ଜବତ କରିଛି ଅବକାରୀ ବିଭାଗ। ସିମନ ହାନ୍ସଦାଙ୍କ ଘରେ ବେଆଇନ ମଦ ଥିବା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ ହେବା ପରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଚଢ଼ାଉ ସମୟରେ ତାଙ୍କ ଘରୁ 63 ବୋତଲ ବିଦେଶୀ ମଦ ଜବତ କରିବା ସହିତ ସିମନ ହାନ୍ସଦାଙ୍କୁ ଗିରଫ କରି ଅବକାରୀ ବିଭାଗ କୋର୍ଟ ଚାଲାଣ କରିଛି। ନିର୍ବାଚନ ପ୍ରଚାରରେ ଏସବୁ ମଦ ବଣ୍ଟାଯିବା ନେଇ ଅଭିଯୋଗ ପରେ ଏହାକୁ ଖଣ୍ଡନ କରିଛନ୍ତି ସରପଞ୍ଚ ପ୍ରାର୍ଥୀ ସିମନ ହାନ୍ସଦା। ସେ କହିଛନ୍ତି ଯେ ନିର୍ବାଚନ ହାରିବା ଭୟରେ ବିରୋଧୀ ଗୋଷ୍ଠୀ ତାଙ୍କୁ ଫସାଇ ଦେଇଛନ୍ତି।
ଗୋଟେ ପିଟିସନ ଜିଲ୍ଲାପାଳଙ୍କ ପାଖରେ ପଡ଼ିଥିଲା ଯେ ଗୋଟେ ଏକ୍ସ ସରପଞ୍ଚ ଏବଂ ବର୍ତ୍ତମାନ ତାର ୱାଇଫ୍ ହେଉଛି ସରପଞ୍ଚ ସିମନ ହାଁସଦା, ସେ ମଦ କାରବାର କରୁଛି ଏବଂ ଅନ୍ୟ ପ୍ରକାର ଗୋଟେ ପିଟିସନ ପଡ଼ିଥିଲା। ଆଉ ଜିଲ୍ଲାପାଳ ମହୋଦୟ ମୋତେ ଡାକିକି ମୋତେ ଦେଇଥିଲେ ସେ ପିଟିସନ ଯେ ଏକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ଏକୁ ଧରନ୍ତୁ। ତେଣୁ ମୁଁ ୟା ଭିତରେ ତାକୁ ତା କ'ଣ କ'ଣ କରୁଛି ତା ଭିତରେ ଆମେ ଟିକେ ସ୍ପାଇ ଲଗେଇଥିଲି। ଲଗେଇକି ଆଜି ସକାଳୁ ଆମେ ତାକୁ ତା ଘର ରେଡ୍ କଲୁ। କରିବା ଭିତରେ ଆମେ 63 ବଟଲ ବିଦେଶୀ ମଦ ତା ଘରୁ ଆମେ ଜବତ କରିଛୁ।
ମୁଁ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନରେ ଲଢ଼ୁଛି। ତ ଏଇଠି କିସ ମାନେ ଚକ୍ରାନ୍ତକାରୀ ଲୋକ, ମାନେ କ୍ୟାଣ୍ଡିଡେଟ୍ ଗୁଡ଼ାକ, ସେମାନେ ମୋତେ କେମିତି ଗୋଟେ ଫସେଇବେ ସେଇ ହିସାବରେ ମାନେ ପଲିଟିକାଲ ଇସ୍ୟୁ ପାଇଁ ଏଇଟା ଗୋଟେ କରିଛନ୍ତି।
ଯିବା ପରବର୍ତ୍ତୀ ଖବରକୁ। ବାପା ଲୁଲୁଙ୍କର ଲିଗାସିକୁ ପାଥେୟ କରି ପ୍ରଚାର ମଇଦାନରେ ଝିଅ ଉପାସନା ମହାପାତ୍ର। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରି ଆରମ୍ଭ କରିଛନ୍ତି ଗଡ଼ ବଞ୍ଚାଇବାର ଅଭିଯାନ। ଆଉ ଏଥିରେ ପୁରା ସାଥ ଦେଇଛନ୍ତି କଂଗ୍ରେସର ଷ୍ଟାର କ୍ୟାମ୍ପେନର ତଥା ଦାଦା ଲଳିତେନ୍ଦୁ ମହାପାତ୍ର।
ମଙ୍ଗ ଧରିଲେ ଲୁଲୁଙ୍କ ଝିଅ, ପ୍ରଚାର ମଇଦାନରେ ଉପାସନା। ବାପାଙ୍କ ପଥରେ ଆଗେଇଲେ ଝିଅ। ବାପାଙ୍କ ଲିଗାସିକୁ ନେଇ ପଞ୍ଚାୟତ ନିର୍ବାଚନର ପ୍ରଚାର ମଇଦାନକୁ ଓହ୍ଲାଇ ଆସିଛନ୍ତି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ଆଉ ତାଙ୍କ ସାଥିରେ ଅଛନ୍ତି ଦାଦା ତଥା କଂଗ୍ରେସର ଷ୍ଟାର ପ୍ରଚାରକ ଲଳିତେନ୍ଦୁ ମହାପାତ୍ର।
ପୂର୍ବରୁ ସାଧାରଣ ନିର୍ବାଚନରେ ଅନେକ ଥର ପିତା ଲୁଲୁ ମହାପାତ୍ରଙ୍କ ସହ ନିର୍ବାଚନ ମଇଦାନରେ ଦେଖାଯାଇଥିବା ଝିଅ ଉପାସନା ଏବେ ଆଗେଇ ଆସିଛନ୍ତି କଂଗ୍ରେସ ସମର୍ଥିତ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ।
ଗତକାଲି କୃଷ୍ଣପ୍ରସାଦ ବ୍ଲକର ବଜ୍ରଗୋଟ ଓ ରାମଲେଙ୍କା ପଞ୍ଚାୟତରେ ପ୍ରଚାର କରିଥିବା ଉପାସନା ଆଜି ବଡ଼ ଅଁଳା ଏବଂ ସାନ ଅଁଳା ପଞ୍ଚାୟତରେ ପ୍ରଚାର କରିଛନ୍ତି।
ଏକଦା ଲୁଲୁ ମହାପାତ୍ରଙ୍କର ଗଡ଼ କୁହାଯାଉଥିବା କୃଷ୍ଣପ୍ରସାଦ ବ୍ଲକକୁ ପୁଣି ଥରେ କବ୍ଜା କରିବାକୁ ବାହାରିଛି କଂଗ୍ରେସ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଥିବା ଏହି ବ୍ଲକରେ ଲୁଲୁଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଘର। ତେଣୁ ଏଥର ଏକ ଟପ୍ ଫାଇଟ୍ ଦେଖିବାର ଆଶା କରାଯାଉଛି।
ଲୁଲୁଙ୍କ ମୃତ୍ୟୁ ପରେ କିଏ ହେବ ତାଙ୍କ ଉତ୍ତରାଧିକାରୀ, ଏହାକୁ ନେଇ ଏକ ବଡ଼ ଧରଣର ଚର୍ଚ୍ଚା ହେଉଥିଲା। କିନ୍ତୁ ପଞ୍ଚାୟତ ନିର୍ବାଚନ ମଇଦାନରେ ଉପାସନାଙ୍କ ଉପସ୍ଥିତି ଲୁଲୁଙ୍କ ରାଜନୈତିକ ଉତ୍ତରାଧିକାରୀ ହେବାର ସଂକେତ ଦେଉଛି। ଲୁଲୁଙ୍କ ପ୍ରତି ଥିବା ଭଲ ପାଇବା ଏବଂ ତାଙ୍କ ମୃତ୍ୟୁ ପରେ ଝିଅ ଓ ଭାଇଙ୍କ ପ୍ରତି ଥିବା ସମବେଦନା ବ୍ରହ୍ମଗିରି ଅଞ୍ଚଳର ଭୋଟରଙ୍କୁ କେତେ ପ୍ରଭାବିତ କରୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଏବଂ ଆଲୋକ ସାହୁଙ୍କ ସହ ବ୍ରହ୍ମଗିରିରୁ ସୁରେଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।